କରୁଛନ୍ତି। 19 ତାରିଖ ଦିନ କହିଲେ ଯେ ଆମେ କେନ୍ଦ୍ର ସରକାରକୁ ବିରୋଧ କରିବା। ଆଉ ଭୋଟ ହେଲା ବେଳକୁ କ'ଣ ହେଲା? ପରିସ୍ଥିତି ବଦଳିଲା। ପରିବର୍ତ୍ତିତ ପରିସ୍ଥିତିରେ ପରିବର୍ତ୍ତିତ ମତ।
କ'ଣ ପଟ୍ଟନାୟକ ଷ୍ଟାଣ୍ଡ କେତେବେଳେ ସେମ୍ ନୁହନ୍ତି, ଆଜି କହୁଛନ୍ତି, ପୁଣି ମତ ପରିବର୍ତ୍ତନ।
ମୁଁ ସେ କଥା କହୁନି। ମତ ପରିବର୍ତ୍ତନଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଆମେ ବିଜେପିକୁ ଆମେ ବିରୋଧ କରୁ, କିନ୍ତୁ ଯେତେବେଳେ ଜାତୀୟ ସ୍ତରରେ ଗୋଟିଏ ପ୍ରସଙ୍ଗ ଆସିଲା, ସେତେବେଳେ ବିଜେପିକୁ ସମର୍ଥନ କରାଗଲା। ନୋ କନଫିଡେନ୍ସ ମୋସନରେ ସମର୍ଥନ କରାଗଲା ଏବଂ ଦିଲ୍ଲୀର ଇଏ ଆଇନ ବିଷୟରେ ସମର୍ଥନ କରାଗଲା। ତେଣୁ ଦଳୀୟ ନେତୃବୃନ୍ଦ ସେମାନେ 25 ବର୍ଷ ଧରି ଦଳକୁ ନିରଙ୍କୁଶ କ୍ଷମତାରେ ରଖିଛନ୍ତି, ଜନସମର୍ଥନ ହାସଲ କରୁଛନ୍ତି। ସେମାନେ ଦଳର ଭଲ ମନ୍ଦ କଥା ବିଚାର କରୁନାହାନ୍ତି? ଆମେ ମଧ୍ୟ ଗୋଟିଏ ଖବରକାଗଜ ଲୋକ ହିସାବରେ, ସାଧାରଣ କର୍ମୀ ହିସାବରେ କେଉଁଟା ଭଲ, କେଉଁଟା ଖରାପ, ସେ ବିଷୟରେ ମତ ମନ୍ତବ୍ୟ ଦେଉଛୁ। ତାକୁ ନେତାମାନେ ଗ୍ରହଣ କଲେ କରିବେ, ନହେଲେ ତାଙ୍କ ଇଚ୍ଛାରେ କରିବେ। ଆଉ ଯଦି ଆମେ ଦଳ ବିରୋଧୀ କାର୍ଯ୍ୟକ୍ରମ କରୁଛୁ, ଆମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ ୟା ଛଡ଼ା ଆଉ କିଛି ବାଟ ଅଛି କି? କରୁଛନ୍ତି। 19 ତାରିଖ ଦିନ କହିଲେ ଯେ ଆମେ କେନ୍ଦ୍ର ସରକାରକୁ ବିରୋଧ କରିବା। ଆଉ ଭୋଟ ହେଲା ବେଳକୁ କ'ଣ ହେଲା? ପରିସ୍ଥିତି ବଦଳିଲା। ପରିବର୍ତ୍ତିତ ପରିସ୍ଥିତିରେ ପରିବର୍ତ୍ତିତ ମତ।
କ'ଣ ପଟ୍ଟନାୟକ ଷ୍ଟାଣ୍ଡ କେତେବେଳେ ସେମ୍ ନୁହନ୍ତି, ଆଜି କହୁଛନ୍ତି, ପୁଣି ମତ ପରିବର୍ତ୍ତନ।
ମୁଁ ସେ କଥା କହୁନି। ମତ ପରିବର୍ତ୍ତନଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଆମେ ବିଜେପିକୁ ଆମେ ବିରୋଧ କରୁ, କିନ୍ତୁ ଯେତେବେଳେ ଜାତୀୟ ସ୍ତରରେ ଗୋଟିଏ ପ୍ରସଙ୍ଗ ଆସିଲା, ସେତେବେଳେ ବିଜେପିକୁ ସମର୍ଥନ କରାଗଲା। ନୋ କନଫିଡେନ୍ସ ମୋସନରେ ସମର୍ଥନ କରାଗଲା ଏବଂ ଦିଲ୍ଲୀର ଇଏ ଆଇନ ବିଷୟରେ ସମର୍ଥନ କରାଗଲା। ତେଣୁ ଦଳୀୟ ନେତୃବୃନ୍ଦ ସେମାନେ 25 ବର୍ଷ ଧରି ଦଳକୁ ନିରଙ୍କୁଶ କ୍ଷମତାରେ ରଖିଛନ୍ତି, ଜନସମର୍ଥନ ହାସଲ କରୁଛନ୍ତି। ସେମାନେ ଦଳର ଭଲ ମନ୍ଦ କଥା ବିଚାର କରୁନାହାନ୍ତି? ଆମେ ମଧ୍ୟ ଗୋଟିଏ ଖବରକାଗଜ ଲୋକ ହିସାବରେ, ସାଧାରଣ କର୍ମୀ ହିସାବରେ କେଉଁଟା ଭଲ, କେଉଁଟା ଖରାପ, ସେ ବିଷୟରେ ମତ ମନ୍ତବ୍ୟ ଦେଉଛୁ। ତାକୁ ନେତାମାନେ ଗ୍ରହଣ କଲେ କରିବେ, ନହେଲେ ତାଙ୍କ ଇଚ୍ଛାରେ କରିବେ। ଆଉ ଯଦି ଆମେ ଦଳ ବିରୋଧୀ କାର୍ଯ୍ୟକ୍ରମ କରୁଛୁ, ଆମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ ୟା ଛଡ଼ା ଆଉ କିଛି ବାଟ ଅଛି କି?